ଅଛି ତା ଭିତରେ? ସେ ପୂଜା ଭୋଇ ଆସିଲେ କହିବ। ଆପଣ କ'ଣ କହୁଛନ୍ତି? ପୂଜା ଭୋଇ ଆସିଲେ ଆମେ ଆରେଷ୍ଟ କରିବୁ। ଆମେ ଜାଣିଯାଇଛୁ ଯେ ଘଟଣାର ପୋଲିସ ହେଉଛନ୍ତି ମୁଖ୍ୟ ଆକ୍ୟୁଜ୍। କାହିଁକି ନା 14 ବର୍ଷର ପିଲା, ବାପା ଏଫଆଇଆର କରୁଛି, ଏ ଲୋକ ମୋ ଝିଅକୁ ଉଠେଇବାରେ ମାନେ ସାଥି ଯାଇଛି, ମାନେ ମୁଣ୍ଡ ଖର୍ଚ୍ଚ କରିଛି, ପଇସା ଖର୍ଚ୍ଚ କରିଛି। ପୋଲିସ କହୁଛି ତମେ କାହିଁ ତା ବିଷୟରେ। ଆଶ୍ଚର୍ଯ୍ୟ କଥା, ପୋଲିସ କହୁଛି ଯେ ପ୍ରକାଶ ଭୋଇ ସେ ପିଲା ତ୍ରିନାଥ ଭୋଇ ନାଁରେ କାହିଁକି ଏତଲା ଦେଇଛି? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ମୋ ଘରକୁ ପିଲା ଆସିବ, ମୋ ଘରକୁ ଟୋକା ଆସିବ, ତା ଝିଅଟାକୁ ଉଠେଇ ନେବ, ଏ ଲୋକ କାହା ନାଁରେ ଏଫଆଇଆର ଦେବ? କାହା ନାଁରେ? ଉତ୍ତର ଦଉନ। ତମେ ତ ଚାରି କାନ୍ଧ ଭିତରେ ପ୍ରଶ୍ନ କରୁଛ ପ୍ରକାଶ ଭାଇକୁ, ମୁଁ ତ ପ୍ରଶ୍ନ କରୁଛି, ସର୍ବ ଯୁବା ଲୋକର ପ୍ରଶ୍ନ କରୁଛି ଯେ ମୋ ଘରକୁ ଟୋକା ଆସିବ, ତା ଝିଅଟାକୁ ନେଇଯିବ, ସେ ଫେର କାହା ନାଁରେ ଦେବ? ତମେ କେମିତି ପ୍ରଶ୍ନ କରୁଛ? କଟକ କଣ କୁକୁଡ଼ା ଚୋରି କରି ଚାକିରି କରିଛ ନା କପି କରି ଚାକିରି କରୁଛ? ଏ ପ୍ରଶ୍ନ ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ପ୍ରଶ୍ନ ନୁହେଁ। ଘର ପାଖକୁ ଟୋକା ଆସି ବାପରୁ ଝିଅ ନେଇଯିବ, ଯଦି ଘର ପାଖ ଲୋକ ନାଁରେ ଏତଲା ଦେବ, ପୋଲିସ କହିବ କାହିଁକି ତା ନାଁରେ ତମେ ଏତଲା ଦଉଛ? ଯଦି ପ୍ରକୃତରେ ତମେ ସେଟା ଚାକିରି କଲା ଦିନ ଶପଥ କରିଥିବ ଗରିବ ଲୋକକୁ ନ୍ୟାୟ ଦେବା ପାଇଁ, ଆଜି ରାତିରେ 5 ଜଣ ଲୋକ ଉଠେଇବ, ଆଜି ରାତିରେ 5 ଜଣ ଲୋକ ଉଠେଇବ। ଯଦି ନ ଉଠେଇବ, ଆମେ ଜାଣିଲୁ ପୋଲିସ ଥାନାରେ ବହୁ ପରିମାଣର ଉତ୍କୋଚ ପଡ଼ିଛି, ଯାହା ପାଇଁ ପୂଜା ମରି ମରି ଝିଅଟା ଆଜି ବଳି ପଡୁଛି। ଆପଣମାନଙ୍କ ପାଇଁ ବେବିନା ବେହେରା ଆଟେଇ ମରିଛି, ଆପଣମାନଙ୍କ ପାଇଁ ମାଧବୀଲତା ଆଟେଇ ମରିଛି, ଆପଣମାନଙ୍କ ପାଇଁ କୁମୁଦିନୀ ସୈନ୍ୟତ୍ରୀ ମରିଛି, ଆପଣମାନଙ୍କ ପାଇଁ ଅତରଙ୍ଗର ସୋନାଲି କାଣ୍ଡି ମରିଛି, ଆପଣମାନଙ୍କ ପାଇଁ ସ୍ନେହଲତା ଛତିଆ ମରିଛି। କେବଳ ପୋଲିସ ପାଇଁ ସବୁବେଳେ ବନ୍ଦ କରି ଆଜି ପର୍ଯ୍ୟନ୍ତ ହେଲାଣି। ଆରେ ଗୋଟେ ହାଇଦ୍ରାବାଦରେ କି ପାଢ଼ୀ, ପ୍ରିୟଙ୍କା ପାଢ଼ୀ କ'ଣ ବଳାତ୍କାର ହେଲା, ତାକୁ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର। ଗୋଟେ ସମ୍ପ୍ରଦାୟର ଲୋକ, ପଇସା ଅଛି, ସାଙ୍ଗେ ସାଙ୍ଗେ ଏନକାଉଣ୍ଟର। ଆଉ କେତେଟା କେସ୍ ତମେ ଏନକାଉଣ୍ଟର କରୁଛ? କେତେଟା କେସ୍ ତମେ ଏନକାଉଣ୍ଟର କରୁଛ?